ଆସନ୍ତାକାଲି ବିଜେଡି ପାଳିବ ତାର 27ତମ ପ୍ରତିଷ୍ଠା ଦିବସ। ବୈଠକରେ ଅଧ୍ୟକ୍ଷତା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେବେ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହ ଯୁବ ନେତାଗଣ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପ୍ରତିଷ୍ଠା ଦିବସ ଥିବାରୁ ଏଥିପାଇଁ ବିଶେଷ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛି ଦଳ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଭିଜନକୁ ନେଇ ଗଠନ ହୋଇଥିଲା ବିଜେଡି। ପ୍ରତିଷ୍ଠା ଦିବସରେ କଟକରୁ ଏକ ସାଇକେଲ ଯାତ୍ରା ବାହାରି ଶଙ୍ଖ ଭବନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରତିଷ୍ଠା ଦିବସ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ରକ୍ତଦାନ ଶିବିର।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆସନ୍ତାକାଲି। ଆମକୁ ସବୁ ନିର୍ଦ୍ଦେଶ ଦିଆହେଇଛି, ଆମ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବୁ ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହେବ। କେଉଁଠି ରକ୍ତଦାନ ଶିବିର ହେବ, କେଉଁଠି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାଇକେଲ ଯାତ୍ରା ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ସଭା ସମିତିମାନ ମଧ୍ୟ କରାଯାଇକରି କିଭଳି ଭାବରେ ସରକାରଙ୍କର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ଠିକଣା ଭାବରେ, ସେଥିପାଇଁ ଆମେ ସମସ୍ତେ କାଲି ଶପଥ ପାଠର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ ନିଜେ ଶପଥ କରିବୁ ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଓଡ଼ିଶାର ବିକାଶ ପାଇଁ କାମ କରୁଛି, ଆମେ ମଧ୍ୟ ସେଥିରେ ଗୋଟେ ଗୋଟେ ସୈନିକ ହେଇକରି ସେ କାର୍ଯ୍ୟକ୍ରମ।
ବିଜୁ ଜନତା ଦଳ ପାଇଁ କୌଣସି ଚ୍ୟାଲେଞ୍ଜ ନାହିଁ, କାରଣ ଆମେ ପ୍ରତିବର୍ଷ ବିକାଶର ଧାରାରେ ଆଗକୁ ବଢ଼ୁ। ଏ ନୂଆ ବର୍ଷରେ କିଛି ଅଧିକ ହେବ ନାହିଁ। ଆମ ବିକାଶର ବାର୍ତ୍ତା ଆମେ ଘରେ ଘରେ ପହଞ୍ଚେଇବୁ ଏବଂ ଯେଉଁ ବିକାଶ ଗତ 4 ବର୍ଷ ଭିତରେ, 5 ବର୍ଷ ଭିତରେ ଆମେ କରିଛୁ, ସେଇ ବିକାଶର ବାର୍ତ୍ତାକୁ 2024 ପ୍ରଥମାର୍ଦ୍ଧରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ସଫଳ ହେବୁ। କିଛି ବିରୋଧୀ ଯେଉଁ କଥା କହୁଛନ୍ତି, ଓଡ଼ିଶାରେ ବିରୋଧୀମାନେ ଏପର୍ଯ୍ୟନ୍ତ ତାଙ୍କର ଗୋଡ଼କୁ ମଜବୁତ କରିପାରିନାହାନ୍ତି ନବୀନ ବାବୁଙ୍କ ସହିତ ଟକ୍କର ଦେଇକି ନିର୍ବାଚନ ଲଢ଼ିବା ପାଇଁ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବାକୁ ଦଳ ଲକ୍ଷ୍ୟ ରଖିଥିବା ବେଳେ ଓଡ଼ିଶାର ବିକାଶ ଓ ରୂପାନ୍ତରଣ ହେବ ବିଜୁ ଜନତା ଦଳର ନିର୍ବାଚନୀ ଷ୍ଟ୍ରାଟେଜି ବୋଲି ପ୍ରକାଶ କରିଛନ୍ତି ନେତୃମଣ୍ଡଳୀ। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।